ରେମଡେସଭିର୍ ଗୋଟେ ଅମୋଘ ଅସ୍ତ୍ର ନୁହେଁ। ମୁଁ ଏଇଟା ପ୍ରଥମ ପର୍ଯ୍ୟାୟରେ କହିବି। ଯେତେବେଳେ ଆମ ପାଖରେ କୌଣସି ବି ନଥିଲା ଇଞ୍ଜେକ୍ସନ, ସେତେବେଳେ ଦେଖାଯାଇଥିଲା ଯେ ଅନ୍ୟ ଇନଫେକ୍ସନରେ, ଭାଇରାଲ ଇନଫେକ୍ସନରେ ଏଟାକୁ ପ୍ରଥମେ ୟୁଜ୍ କରାଯାଇଥିଲା। ତାପରେ ଦେଖାଗଲା ଯେ ଯେତେବେଳେ ରେମଡେସଭିର୍ ଇଞ୍ଜେକ୍ସନ ଯେଉଁମାନଙ୍କୁ ମୋଡରେଟଲି ସିଭିୟର କେସେସ୍ ଗୁଡାକ ଅଛନ୍ତି ତାଙ୍କୁ ଦିଆଗଲେ ହସ୍ପିଟାଲାଇଜେସନ ଡ୍ୟୁରେସନ କମେଇଦିଏ। ଯାହା ତଥ୍ୟ କହୁଛି, 12ରୁ 15ରୁ ଯୋଉମାନଙ୍କର ହସ୍ପିଟାଲାଇଜେସନଟା ସେ କମିକି 7 ଟୁ 12 ହେଇଯାଉଥିଲା। ତେଣୁ ଏଇଟା କୌଣସି ଅମୋଘ ଅସ୍ତ୍ର ନୁହେଁ, ଦେଇଦେଲେ ଯେ କୋଭିଡ ଇନଫେକ୍ସନ କମିଯିବ ସେଟା କୁହାଯାଇ ପାରିବନି। କିନ୍ତୁ ଏହା ନିଶ୍ଚୟ ହସ୍ପିଟାଲାଇଜେସନ ଡ୍ୟୁରେସନ, କମ୍ପ୍ଲିକେସନ ଏଇସବୁ କମେଇ ଦେବା ଦ୍ୱାରା ଆମେ ୟାକୁ ୟୁଜ୍ କରୁଛୁ। ତେଣୁ ଯେଉଁମାନେ ମୋଡରେଟଲି ସିଭିୟର, ଯେଉଁମାନଙ୍କୁ ଅକ୍ସିଜେନ ରିକ୍ୱାରମେଣ୍ଟ ହେଉଛି, ଯେଉଁମାନଙ୍କ ରେସ୍ପିରେଟରୀ ରେଟ୍ ବହୁତ ଅଧିକା ଅଛି, ଯେଉଁମାନଙ୍କୁ NIV ଲାଗୁଛି କିମ୍ବା ଯେଉଁମାନଙ୍କୁ ଭେଣ୍ଟିଲେଟର ଲାଗୁଛି, ଯେଉଁମାନେ ଏଇ ବର୍ଗରେ ଯାଉଛନ୍ତି ସେମାନଙ୍କୁ ମୁଖ୍ୟତଃ ରେମଡେସଭିର୍ ଦିଆଯାଏ ପ୍ରଥମ ପର୍ଯ୍ୟାୟରେ। ଆସିମ୍ପଟୋମାଟିକ କିମ୍ବା ଯେଉଁମାନଙ୍କୁ ଅଳ୍ପ ଲକ୍ଷଣ ଥିବ, କମ୍ପ୍ଲିକେସନ କିଛି ନଥିବ କିମ୍ବା ବହୁତ ବେଶୀ ଗୁରୁତର ନଥିବେ, ସେମାନଙ୍କୁ ରେମଡେସିଭିର କୌଣସି ଆବଶ୍ୟକତା ନାହିଁ। ୟା ପ୍ରତି ଥିବା ଦ୍ୱନ୍ଦ୍ୱ କିମ୍ବା ଦ୍ୱିଧା ଲୋକମାନଙ୍କ ମଧ୍ୟରେ, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ସେମାନେ ଭାବୁଛନ୍ତି ଆମେ ରେମଡେସିଭିର୍ ନେଇଗଲେ କାଳେ ଭଲ ହେଇଯିବ, ଏଇଟା ଅନୁଚିତ। କେବଳ ଗୁରୁତର ରୋଗୀ ଏବଂ ଅତି ଗୁରୁତର ରୋଗୀଙ୍କୁ ଏଇଟା ଦେବାର ପ୍ରବନ୍ଧ ଅଛି। ତେଣୁ ଏଇଟା ଗୋଟେ ଯେହେତୁ ଆମ ପାଖରେ ଯୋଉ ଔଷଧ ଗୁଡ଼ିକ ଅଛି ତା ଭିତରେ ଏଇ ଗୋଟିଏ ଇଞ୍ଜେକ୍ସନ ଅଛି ଯୋଉଟାକୁ ଆମେ ବ୍ୟବହାର କରୁଛୁ, ତେଣୁ ଏଟାକୁ ରିଜର୍ଭ ରଖିବା ଯେଉଁମାନେ କମ୍ପ୍ଲିକେସନ, ଯେଉଁମାନେ ଗୁରୁତର ରୋଗୀ, ସେଇଟା ହଉଛି ଆଜିର ପ୍ରୟାସ। କିନ୍ତୁ ଲୋକମାନେ ଯେହେତୁ ଭାବୁଛନ୍ତି ଆମେ ରେମଡେସଭିର୍ ନେଲେ ଆମେ ଠିକ ହେଇଯିବୁ, ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଲୋକମାନେ ଆଶା କରନ୍ତି ଯେ ରେମଡେସଭିର୍ କାଳେ ସେମାନଙ୍କୁ ଦେଇ ଦିଆଯିବ, କିନ୍ତୁ ସାଇଣ୍ଟିଫିକାଲି ଏଟା କେବଳ ଏଇ ଗୋଷ୍ଠୀଙ୍କୁ ଦିଆଯାଏ। କୋଉ କୋଉ ଲକ୍ଷଣ ଥିଲେ ଆମେ ହସ୍ପିଟାଲରେ ଭର୍ତ୍ତି କରୁଛୁ? ଯେମିତି ଦୁଇଟି ଜିନିଷ ଆମକୁ ଔଷଧ ଯୋଉଟା କି ଆମକୁ କୋଭିଡ ସଂକ୍ରମଣରେ ମେଜର କାମ ଦଉଛି, ସେଟା ହଉଛି ଗୋଟେ ହଉଛି ଷ୍ଟିରଏଡ, ଯୋଉଟାକୁ ଆମେ ଡେକ୍ସୋନା ବୋଲି ସମସ୍ତେ ଜାଣିଛନ୍ତି, କିମ୍ବା ଅନ୍ୟ ଗୋଷ୍ଠୀର ଷ୍ଟିରଏଡ ଯେମିତିକି ଓରାଲ ଦେଲେ ଆମେ ମିଥାଇଲ ପ୍ରେଡନିସୋଲୋନ ଦଉଛୁ ଟାବଲେଟ କିମ୍ବା ସୋଲୁମେଡ୍ରଲ ଇଞ୍ଜେକ୍ସନ ଦଉଛୁ। ଏଇସବୁ ଇଞ୍ଜେକ୍ସନ ଗୋଟେ ଷ୍ଟିରଏଡର ଫର୍ମ, ଯୋଉଟା କି ଯେହେତୁ ଏଇଟା ଗୋଟେ ଇନଫ୍ଲାମେଟରୀ ପ୍ରୋସେସ, ତେଣୁ ଏଇ ଷ୍ଟିରଏଡ ଦେଲେ ସେଟା ଇମ୍ପ୍ରୁଭମେଣ୍ଟ କରୁଛି। ଆଉ ପୂର୍ବରୁ ମୁଁ ଯେମିତି କହିଥିଲି, ଲଙ୍ଗସରେ ଏଇଟା ଯେହେତୁ କ୍ଲଟ୍ କରିଯାଉଛି, କ୍ଲଟ୍ ମାନେ ରକ୍ତ ଜମାଟ ହେଇଯାଉଛି, ତେଣୁ ତାକୁ କ୍ଲିୟର କରିବା ପାଇଁ ଆମେ ଗୋଟେ ଲୋ ମଲିକୁଲାର ହେପାରିନ ବୋଲି ଗୋଟେ ଇଞ୍ଜେକ୍ସନ ଦଉଛୁ। ତେଣୁ ମୁଖ୍ୟତଃ ଯେଉଁମାନେ ହସ୍ପିଟାଲାଇଜ ହଉଛନ୍ତି, ଯେଉଁମାନଙ୍କର କିଛିଟା ରକ୍ତ କଣିକାରେ ଖରାପ ପ୍ରଭାବ ପକଉଥିବ କିମ୍ବା ଯେଉଁମାନଙ୍କୁ ଗୁରୁତର ହେବାକୁ ଯାଉଛନ୍ତି, ସେମାନଙ୍କୁ ମୁଖ୍ୟତଃ ଏଇ ଦୁଇଟି ଜିନିଷ, ଯାହାକୁ ଅକ୍ସିଜେନର ସପ୍ଲିମେଣ୍ଟେସନ ଦରକାର ଅଛି, ଅକ୍ସିଜେନ ସପ୍ଲିମେଣ୍ଟେସନ ଏବଂ ଆନୁଷଙ୍ଗିକ ଔଷଧ ଯୋଉଟାକ କି ତା ସହିତ ସପୋର୍ଟିଭ ମେଡିକେସନ ବୋଲି କହୁଛୁ, ଆମେ ସେମାନଙ୍କୁ ସେଇ ପରିପର୍ଯ୍ୟାୟରେ ରଖୁଛୁ। ବେଳେ ବେଳେ ସେମାନେ ଗୁରୁତର ହେଲେ ତଦନୁଯାୟୀ ଲୋକର ସିମ୍ପଟମ୍ସ ହିସାବରେ ଆମେ ସେମାନଙ୍କୁ ଚିକିତ୍ସା କରୁଛୁ। ମୁଖ୍ୟତଃ କହିବାକୁ ଗଲେ ରୋଗୀର ଲକ୍ଷଣ, କମ୍ପ୍ଲିକେସନ ଏବଂ ତାର କ୍ଲିନିକାଲ ଡାଟା ନେଇକି ଆମେ ନିର୍ଣ୍ଣୟ କରୁ କ'ଣ ସେମାନଙ୍କୁ ଚିକିତ୍ସା ପଦ୍ଧତିରେ ରଖିବୁ। କିନ୍ତୁ ଯେଉଁମାନେ କମ ଲକ୍ଷଣ ରହୁଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଯାଉଛନ୍ତି, ତାଙ୍କୁ ଆମେ ସାମାନ୍ୟତମ ଚିକିତ୍ସା କନଭେନସନାଲ ଥେରାପିରେ ମଧ୍ୟ ଠିକ ହେବାର ଦେଖୁଛୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।